ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ନୂଆ ଆଇଟମ୍ଟେ କରିବା। ଆଉ ଆଜି କ'ଣ ଦେଖନ୍ତୁ, ମୁଁ ଆଜି ହାତରେ ଧରିଛି, ଦେଖନ୍ତୁ, ଇଏ ହେଉଛି କଟିକି ମଦରଙ୍ଗା ଶାଗ। ଦେଖନ୍ତୁ, ଆକୁ ଚାଲନ୍ତୁ ଗୋଟେ ପକୋଡ଼ିଟେ ବନେଇବା। କେମିତି କ'ଣ ହୁଏ ଆପଣମାନେ ପୁରା କନଷ୍ଟାଣ୍ଟ ଦେଖିଲେ ଜାଣିପାରିବେ କେମିତି କ'ଣ ହେଉଛି। ଆଉ ସେଇ ଅନୁସାରେ ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ ମୋ ଚ୍ୟାନେଲକୁ। ଆଉ ସମସ୍ତେ ଟିକେ ସପୋର୍ଟ କରନ୍ତୁ ଆମେ ଆଗକୁ ବଢ଼ିବା ପାଇଁ। ଆଉ ଚାଲନ୍ତୁ ଆଜି ଗୋଟେ ପକୁଡ଼ିଟେ କରିବା। ପକୋଡ଼ାଟେ ଆଜି ନୂଆ ସିଷ୍ଟମରେ, ମାନେ କଟା ହେବନି, ଗୋଟା ଛଣା ହେବ। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଯେଉଁ ପାଣିରେ ବତୁରେଇ ଦେଇଛି, ମୁଁ ଦେଖାଉଥିଲି ଯେଉଁ, ଦେଖନ୍ତୁ, କଟିକି ହେଉଛି, ନାଁ ହେଉଛି କଟିକି ମଧୁରଙ୍ଗା। ଯେହେତୁ ଆମର ହେଇଥିଲା ଏଇ ପାଖରେ, ମୁଁ ତାକୁ ନେଇ ଆସିଛି। ଏଇଥିରେ ଗୋଟେ ପକୋଡ଼ିଟେ ବନେଇବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଧୋଇଦେବା। ଏମିତି ଭଲସେ ନ ଧୋଇଲେ ଇଏ ହେଉଛି ମାନେ ଅଳିଆ ମଳିଆ ହେବ ନା, ବାଲି ମାଲି ସବୁ ଥିବ। ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ଧୋଇ ଦେଉଛି। ଆଉ ଗୋଟେ ଛାଣିକି ଆଉ ଗୋଟେ କଂସାକୁ ମୁଁ ରଖିଦେଉଛି। ଆଉ ଗୋଟେ କଂସାକୁ ରଖିଦେବା। ଦେଖନ୍ତୁ କେତେ ମଇଳା ପାଣି ସବୁ ବାହାରିଲା, ଆକୁ ଫୋପାଡ଼ି ଦେବା। ଦେଖନ୍ତୁ, ମୁଁ ଖାଲି କଂସା ଗୋଟେ ନେଇ ଆସିଲି। ଚାଲନ୍ତୁ ଏଥିରେ ବେସନ ଆଡ଼୍ କରିଦେବା। ଅଳ୍ପ ମୁଁ ବେସନ ନେଉଛି। ତାପରେ କର୍ଣ୍ଣଫ୍ଲୋର୍ ଟିକେ ପକାଇବା। ଚାଲନ୍ତୁ, କର୍ଣ୍ଣଫ୍ଲୋର୍ ମୁଁ ପକାଇ ଦେଉଛି 2 ଚାମଚ। କର୍ଣ୍ଣଫ୍ଲୋର୍ ପକାଇଦେଲି। ତାପରେ ଚାଲନ୍ତୁ ମସଲା ସବୁ ଆଡ଼୍ କରିବା। ଜିରା ପାଉଡ଼ର ମୁଁ ପକାଇଦେଲି, ଧନିଆ ପାଉଡ଼ର ବି ପକାଇଦେବା। ସବୁ ଅଳ୍ପ ଅଳ୍ପ ପକାଇବା, ବେଶୀ ପକାଇବା ନାହିଁ। ଫ୍ଲେଭର୍ ପାଇଁ ଟିକେ ଗରମ ମସଲା ମୁଁ ଆଡ଼୍ କରିଦେଉଛି। ତାପରେ ଟିକେ ଚିକେନ୍ ମସଲା ବି ଟିକେ ଅଳ୍ପ ଟିକେ ଆଡ଼୍ କରିଦେଉଛି। ତାପରେ ଆମର ଚିଲି ଫ୍ଲେକ୍ସ ଲଙ୍କା ପାଉଡ଼ର ପକାଇଦେବା। ଲଙ୍କା ପାଉଡ଼ର ପକାଇ ଟିକେ ରାଗୁଆ ରାଗୁଆ ଲାଗିଲେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏତିକି ପକାଉଛି, ଆଉ ଅଳ୍ପ ଟିକେ ପକାଇ ଦେଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଚାଲନ୍ତୁ ହଳଦୀ ଗୁଣ୍ଡ ପକାଇଦେବା, କଲର୍ ପାଇଁ ଟିକେ ଅଳ୍ପ ଟିକେ ଜଷ୍ଟ ପକାଇଦେବା। ଦେଖନ୍ତୁ, ସବୁ ଆମ ପୁରା ମିଶ୍ରଣ ପୁରା ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ପାଣି ଦେଇକି ଘାଣ୍ଟିବା। ଆକୁ ଆଗ ଶୁଖିଲା ଫେଣ୍ଟି ଦେବା, ତାପରେ ପାଣି ଦେଇକି ଫେଣ୍ଟିବା। ଚାମଚରେ ମୁଁ ଆକୁ ଫେଣ୍ଟି ଦେଲି। ତାପରେ ଆକୁ ହାତରେ ଭଲ ଭାବରେ ବିଣ୍ଡା ବାହାର କରି ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ମୁଁ ପୁରା ହାତରେ ଏମିତି ଭଲ ବଢ଼ିଆ ଭାବରେ ଦେଖନ୍ତୁ ମୁଁ ଫେଣ୍ଟି ସାରିଲିଣି। ଦେଖନ୍ତୁ, ପୁରା ଏଇ ସାଇଜ୍ର ପୁରା ଏମିତି ପୁରା ପତଳା ରଖିବେ, ବେଶୀ ମୋଟା କରିବେନି ନା ବେଶୀ ବି ପତଳା କରିବେନି। ଦେଖନ୍ତୁ, ଆମ ଓଡ଼ିଆ ଘର ପରମ୍ପରା ହେଉଛି ଆମେ ହାତ ନହେଲେ ଆମ କିଛି ଭଲ ଲାଗିବନି। ଦେଖନ୍ତୁ, ମୁଁ ହାତରେ ପୁରା ବଢ଼ିଆ ସେ ଘାଣ୍ଟି ଦେଲି। ଆକୁ ପୁରା ଛାଡ଼ିଦେବା। ଚାଲନ୍ତୁ ଏଥର କଡ଼େଇ ବସେଇବା। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇ ସାରିଲିଣି। ଚାଲନ୍ତୁ ଏଥର ତେଲ ଆଡ଼୍ କରିଦେବା। କଡ଼େଇ ଟିକେ ତାତିଗଲେ ତେଲ ଆଡ଼୍ କରିବା। ଦେଖନ୍ତୁ, କଡ଼େଇ ଆସ୍ତେ ଆସ୍ତେ ଗରମ ହେଉଛି। କଡ଼େଇଟା ଭଲ ଭାବରେ ଗରମ ହେଇଗଲେ ତେଲ ସେଥିରେ ପକାଇଦେବା। ସେ ତେଲ ତାତିଗଲା ପରେ ଆମେ ଯାଇ ବ୍ୟାଟର ପକାଇବା। ଦେଖନ୍ତୁ, କଡ଼େଇ ପୁରା ତାତିଆ ତାତିଆ ଉପରେ ହେଇଗଲାଣି। ଚାଲନ୍ତୁ ଏଥରକ ତେଲ ଆଡ଼୍ କରୁଛି। ରିଫାଇନ୍ ଅଏଲ୍ ମୁଁ ଆଡ଼୍ କରୁଛି। ରିଫାଇନ୍ ତେଲରେ ଛାଣିବା। ଦେଖନ୍ତୁ, ଏତିକି ତେଲ ହେଇଯିବ। ତାକୁ କିଛି ସମୟ ଛାଡ଼ିବା, ସେ ତାତିଯାଉ। ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି, କିନ୍ତୁ ମୁଁ ଲୁଣ ପକାଇବାକୁ ଭୁଲି ଯାଇଛି। ଚାଲନ୍ତୁ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ମୁଁ ଲୁଣଟା ପକାଇ ନଥିଲି, ମାନେ ଭୁଲି ଯାଇଥିଲି। ଦେଖନ୍ତୁ, ମୁଁ ଲୁଣ ପକାଇକି ବି ଫେଣ୍ଟି ଦେଉଛି ଭଲ ଭାବରେ। ଭଲ ଭାବରେ ଦେଖନ୍ତୁ ମିଶାଇ ନେଲି। ତାକୁ ଚାଲନ୍ତୁ କିଛି ସମୟ ଛାଡ଼ିବା। ସେପଟେ ତ ତେଲ ଆମର ବସିଛି, ଦେଖିବା ତେଲ ତାତିଲା କି ନାହିଁ। ଦେଖନ୍ତୁ, ଆମ ତେଲ ପୁରା ବଢ଼ିଆ ଭାବରେ ତାତିଗଲାଣି। ତାପରେ ଏପଟରେ ଦେଖନ୍ତୁ, ପୁରା ମୁଁ ପତ୍ର ଯେଉଁ ରଖିଛି ଏପଟରେ ଏମିତି ହାତରେ ଏମିତି ଗୋଟା ବୁଡ଼େଇ ଦେବା। ଦେଖନ୍ତୁ, ଗୋଟା ମୁଁ ପୁରା ବୁଡ଼େଇ ଦେଲି। ଦେଖନ୍ତୁ, ଏମିତି ଗୋଟା ବୁଡ଼େଇ ସାରିଲା ପରେ ତାକୁ ଏମିତି ଧରିକି ଚାଲନ୍ତୁ ଛାଡ଼ିବା ତେଲରେ। ଗୋଟା ଗୋଟା ଛାଣେ। ଆପଣ ସମସ୍ତେ ଯିଏ କରୁଥିବେ କାଟିକି କରନ୍ତି। ଇଏ ଚାଲନ୍ତୁ ନୂଆ ୟୁନିକ୍ରେ କରିବା, ଗୋଟା ଆମର ଛାଣିବା। ମଦରଙ୍ଗା ଶାଗ ଗୋଟା ଗୋଟା ପକୁଡ଼ି, ପୁରା ପକୋଡ଼ା। ଦେଖନ୍ତୁ, ପୁରା ବଢ଼ିଆ ଲାଗିବ। ଦୁଇଟା ଗଛ ପୁରା ଦେଖନ୍ତୁ ଜଏଣ୍ଟ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା।
ସବୁ କୋଟିଂ ଲାଗିଯାଇଛି ସବୁଥିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଦୁଇଟା ଗଛ ପୁରା ଆମର ରେଡ଼ି ହେଇଗଲା। ଆକୁ ଚାଲନ୍ତୁ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଏମିତି ଖାଇଲେ ମାନେ ଛୁଆ ବି ଖାଇବା ପାଇଁ ପୁରା ଟେଷ୍ଟ ତାଙ୍କୁ ବି ଲାଗିବ, ବଡ଼ ମଣିଷକୁ ବି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ହେଇଛି ଏତେ, ତା ଧଇଲାକୁ ଦେଖନ୍ତୁ ଡାଳ ଭାଙ୍ଗିଗଲାଣି। ଚାଲନ୍ତୁ ଆଉ ଯେଉଁ ଆମର ଏମିତି ପତ୍ର ଅଛି ତାକୁ ଏମିତି ବୁଡ଼େଇ ଦେବା। ଦେଖନ୍ତୁ ଏମିତି ମୁଁ ବୁଡ଼େଇ ଦେଲି। ଚାଲନ୍ତୁ ତାକୁ ପକାଇଦେବା। ସେମ୍ ପ୍ରୋସେସ୍ରେ ପାଣି ଗୁଡ଼ା ଯେଉଁ ରହିଯାଇଛି ପତ୍ରରେ, ସେଇ ସବୁ ଏମିତି ପୁରା ଚଡ଼ଚଡ଼ ହେଇ ଫୁଟୁଛି। ଦେଖନ୍ତୁ ଏ କେତେ ପୁରା ବଢ଼ିଆ ସେ ହେଇଗଲାଣି। ଆକୁ ବି ଚାଲନ୍ତୁ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ଟିକେ ବାଡ଼େଇଦେବା, ତାପରେ ଆକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଦେଖନ୍ତୁ ମୁଁ ସବୁତକ ଏମିତି ଛାଣିଦେବି। ସବୁ ଛାଣି ସାରିଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ମୁଁ ତ ଦୁଇ ଦୁଇଟା ଛାଣୁଛି ନା, ବେଶୀ ବହୁତ ପଡ଼ିଲେ ସେ ଲାଗିଯିବ ଅଠା ଭଳିଆ। ଦୁଇ ଦୁଇଟା ଛାଣିଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ ଏଥର ମୁଁ ତିନିଟା ପକାଇ ଦେଉଛି, ନହେଲେ ଦୁଇ ଦୁଇଟା ପକାଇଲେ ବହୁତ ଲେଟ୍ ହେବ। ତିନିଟା ପକାଇ ଦେଉଛି। ପତ୍ରରେ ପୁରା ବ୍ୟାଟର ଗୁଡ଼ା ଯେଉଁ ଲାଗିଯାଉଛି, ସେ ପୁରା ଏମିତି ମାନେ ଖିଲା ଖିଲା ହେଇଯାଉଛି, ପୁରା ଖେଳି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଚାଲନ୍ତୁ ଲଉଟେଇ ଦେବା। ଦେଖନ୍ତୁ ଏଥରକ ମୁଁ ତିନିଟା ପକାଇଦେଲି। ସବୁଥର ଦୁଇ ଦୁଇଟା ପକାଇ, ଏଥର ଦେଖନ୍ତୁ ମୁଁ ପୁରା ତିନିଟା ପକାଇ ଦେଇଛି। ଚାଲନ୍ତୁ ତାକୁ ଛାଣିଦେବା। ଦେଖନ୍ତୁ ଇଏ ବି ପୁରା ବଢ଼ିଆ ସେ ହେଇଗଲା। ଆକୁ ବି ଛାଣିଦେବା। ଆମ ପ୍ଲେଟ୍ ତ ପୁରା ରେଡ଼ି ହେଇ ଅଛି। ଚାଲନ୍ତୁ ଆକୁ ଏଥର କାଢ଼ିଦେବା। ଦେଖନ୍ତୁ ପୁରା କ୍ରିସ୍ପି ହେଇଯିବ, କିନ୍ତୁ ପୁରା ଥାଳିରେ ପକାଇ ଦେଲାକୁ ପ୍ଲେଟ୍ରେ ସେ ପୁରା ମଡ଼ମଡ଼ ମଡ଼ମଡ଼ ହେଉଛି। ଚାଲନ୍ତୁ ମୁଁ ସେମ୍ ପ୍ରୋସେସ୍ରେ ସବୁତକ ବନେଇ ସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସାରା ଆମର ହେଇଗଲା କଟିକି ଧନିଆ ପତ୍ର ପକୋଡ଼ା। ପକୋଡ଼ି ତ ଛୋଟ ଛୋଟ, ଇଏ ବଡ଼ ବଡ଼ ପକୋଡ଼ା ଭଳିଆ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ମୁଁ ଆକୁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ପୁରା ହେଇଛି। ଦେଖିଲା ବେଳକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କ୍ରିସ୍ପି ବି ହେଇଛି, ପୁରା ଗୁଣ୍ଡ ହେଇଯାଉଛି। ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ। ଦେଖନ୍ତୁ ଏଇ ସେମ୍ ପ୍ରୋସେସ୍ରେ ବନେଇକି ଘରେ ଖାଇବେ ଆଉ ସମସ୍ତେ ନିଶ୍ଚୟ ସମସ୍ତେ କମେଣ୍ଟରେ ଜଣେଇବେ ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ। ଚାଲନ୍ତୁ ମୁଁ ଆକୁ ଟେଷ୍ଟ କରି କହିବି କେମିତି କ'ଣ ହେଇଛି। ଦେଖନ୍ତୁ ଆମ ହାତରେ ପୁରା ରେଡ଼ି ହେଇଯାଇଛି ଆମର କଟିକି ଧନିଆ, କଟିକି ମଦରଙ୍ଗା ଶାଗର ପକୋଡ଼ା। ଦେଖନ୍ତୁ ଗଛଟା ଯେମିତି ପୁରା ସେମିତି ହେଇଛି। ଦେଖନ୍ତୁ ମୁଁ ଆକୁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ପୁରା କ୍ରିସ୍ପି ହେଇଛି, ପାଟିକି ଲାଗୁଛି ପୁରା ମୁଡ଼ମୁଡ଼ ଶୁଭୁଛି। ଆଉ ଏଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ ସମସ୍ତଙ୍କୁ, ମାନେ ମୋତେ ଜଣେଇବେ ସମସ୍ତେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।